ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଲୋକେ ଏବେ କନଫ୍ୟୁଜ ଯେ ସେମାନେ ଖାଇବେ ତ କ'ଣ ଖାଇବେ, କେଉଁଟା ନକଲି କେଉଁଟା ଅସଲି ସେମାନେ ଜାଣିବେ କେମିତି?
ନାଇଁ, ଆପଣଙ୍କର ଯଦି ଦେଖିବେ ଗତ ବର୍ଷ ଯେଉଁ FSSAI ଯେଉଁ ଆପଣ ଫୁଡ୍ ସେଫ୍ଟିର ଯେଉଁ ଏଜେନ୍ସି ଅଛି, ସେ ଗୋଟେ ଯେଉଁ ଡାଟା ରିଲିଜ୍ କରିଥିଲା, ସେଥିରେ ଦେଖିବେ ଯେ ପ୍ରାୟ 25% ଯେଉଁ ଏଡିବୁଲ୍ ଆଇଟମ୍ ଅଛି, ଆପଣ ଧରନ୍ତୁ କ୍ଷୀର, ମସଲା, ତେଲ, ଏଇସବୁ ଜିନିଷ ପାଖାପାଖି 25% ଅପ୍ ଟୁ the mark ଯେଉଁ ମାନେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା କଥା ସେମାନେ ପାଇନଥିଲେ। କଥା ହେଉଛି ଯେ ଆପଣଙ୍କର ଭେଜାଲ ମାନେ ଆପଣ ଯଦି ଖବରକାଗଜ ପୃଷ୍ଠା ଖୋଲିବେ କି ଟିଭି ଚ୍ୟାନେଲ୍ ଦେଖିବେ, ପ୍ରତିଦିନ ମାନେ ଆପଣ ଦେଖିବେ ଦେଶର କୌଣସି ନା କୌଣସି ଜାଗାରେ କିଛି ଜିନିଷ ଭେଜାଲ ହେଉଥିବା ମାନେ ଖବର ଆସୁଛି। ତାର ମୁଖ୍ୟ କାରଣ ହେଉଛି ଯେ ତାର ଯେଉଁଭଳି ଭାବରେ ଆପଣଙ୍କର ଧରପଗଡ଼ ହେବା କଥା ଏବଂ ଯେଉଁଭଳି ଭାବରେ ଆପଣଙ୍କର ସଜା ହେବା କଥା, ଏଇ ଦୁଇଟା ଜିନିଷ କୌଣସି ନା କୌଣସି ଜାଗାରେ ମାନେ ଠିକ୍ ଭାବରେ ହେଇପାରୁନି, ଯେଉଁଥିପାଇଁ ଏଭଳିଆ ଘଟଣା ବହୁତ ଆସୁଛି। ଏବଂ ଆପଣ ଦେଖନ୍ତୁ, ଯଦିଓ ଆଇନ ଅଛି, ଆଇନ ଥିବା ସତ୍ତ୍ୱେ ବି ଯେଉଁମାନେ ସବୁ ଏଇ କାରବାର କରୁଛନ୍ତି ସେମାନେ ଅବାଧରେ ମାନେ କରିବାରେ ସଫଳ ହେଉଛନ୍ତି, କାରଣ ଗୋଟେ ପେନାଲ୍ଟି ଦେଇ ଦେଉଛନ୍ତି ମାନେ ଏବଂ ତାର ଯେଉଁ କେସ୍ ମାନେ ଯେଉଁ ଟ୍ରାଏଲ୍ ହେବା କଥା କି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ହେବା କଥା, ଯେଉଁଭଳି ଭାବରେ ମାନେ ଏଇ ଅପମିଶ୍ରଣକାରୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, କାର୍ଯ୍ୟାନୁଷ୍ଠାନ ସେଇଭଳିଆ ଆଖି ଦୃଶ୍ୟା ହେଇପାରୁନାହିଁ।
ଯାହାଫଳରେ କି ଏଇଭଳି ଯଦି ଦେଖିବା ତାହେଲେ ଯେଉଁ ନକଲି ସାମଗ୍ରୀର କାରବାର ହେଉଛି ତାହା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ପ୍ରଶାସନ ପୋଲିସର ନାକ ତଳେ ଏସବୁ ହେଉଛି, ତଥାପି ଏହା ଉପରେ ରୋକ ଲାଗିପାରୁନି। ନିହାତି ଭାବରେ ମନୋରଞ୍ଜନ ଯୋଶୀ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଯାଉଛନ୍ତି, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍। ମନୋରଞ୍ଜନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଡୁପ୍ଲିକେଟ୍ ତେଲ, ଘିଅ, ମେଡିସିନ, ପ୍ରସାଧନ ସାମଗ୍ରୀ ଏସବୁ ପରେ ବର୍ତ୍ତମାନ ନକଲି ହଳଦୀ କଥା ଆସିଲାଣି ଏବଂ ବଲାଙ୍ଗୀରରୁ ସେ ସୂଚନା ବର୍ତ୍ତମାନ ଆସୁଛି। ପ୍ରକୃତରେ ଏ କାରବାର କିଭଳି ଚାଲିଥିଲା, ପ୍ରଶାସନ ଓ ପୋଲିସର ନାକ ତଳେ କାହିଁକି ଏହା ଉପରେ ରୋକ ଲଗାଯାଇ ପାରୁନି, କେତେ ଦିନ ଧରି ଏଭଳି ଚାଲିଥିଲା ସ୍ଥାନୀୟ ଅଞ୍ଚଳରେ?
ସୁପ୍ରିୟା, ଦେଖନ୍ତୁ, ବଲାଙ୍ଗୀରରେ ନକଲି ନୂଆ ନୁହେଁ। ଆପଣ ଯଦି ଗତ କିଛି ବର୍ଷ ଆଗରୁ କଣ୍ଟାବାଞ୍ଜିର ଔଷଧ, ନକଲି ଔଷଧ, ଏଇଟା ପୁରା ଦେଶରେ ଚର୍ଚ୍ଚାର ବିଷୟ ହେଇଥିଲା। ଏବଂ ଗୋଟିଏ ମାସ ତଳେ କଣ୍ଟାବାଞ୍ଜିରେ ଆପଣ କସ୍ମେଟିକ୍, ଯେଉଁ ଦାମୀ ଦାମୀ କମ୍ପାନୀର କସ୍ମେଟିକ୍ ପ୍ରସାଧନ ସାମଗ୍ରୀ, ତାର ମଧ୍ୟ ନକଲି ଆସିଥିଲା। ଏବଂ ଗତକାଲି ବଲାଙ୍ଗୀରରେ ଦେଖନ୍ତୁ ହଳଦୀ ଗୁଣ୍ଡ ନକଲି ପ୍ରିପାରେସନ୍ ହେଉଛି, ତାର ମଧ୍ୟ ତଥ୍ୟ ଆସିଛି ଏବଂ ସେ ଘଟଣା ମଧ୍ୟ ସାମ୍ନାକୁ ଆସିଛି। କୌଣସି ସୂତ୍ରରୁ ଟାଉନ ଥାନା ପୋଲିସ ଖବର ପାଇକି ଚଢ଼ାଉ କରିଥିଲା ଏବଂ ଚଢ଼ାଉ କଲା ସମୟରେ ସେଇଠି ଦେଖନ୍ତୁ ରାୟପୁରର ଗୋଟେ ATM brand ଅଛି, ୱେଦର ସେଇ କମ୍ପାନୀ ଏକ୍ଜିଟ୍ କରୁଛି ନା ନାହିଁ ବର୍ତ୍ତମାନ ସୁଦ୍ଧା ପୋଲିସ ସନ୍ଦେହରେ ରଖିଛି, ତଦନ୍ତ କରୁଛି। ସେ କମ୍ପାନୀ ହୁଏତ ନଥାଇପାରେ, ନକଲି କମ୍ପାନୀ ବ୍ରାଣ୍ଡରେ ଚାଲିଥାଇପାରେ। କିଛି ଏକ୍ସପାୟରି ହେଇଥିବାର ହଳଦୀ ମଧ୍ୟ ଥିଲା ଏବଂ ସେ ଯେଉଁ ଜାଗାରେ ତିଆରି କରାଯାଉଥିଲା ସେଇଟା ପୁରା ଅନହାଇଜେନିକ୍ କଣ୍ଡିସନ୍ ଥିଲା, ମଳି ଧୂଳି ଲାଗିଥିବା ଗୋଟେ ଜାଗାରେ ସେଇଟା ରିପ୍ୟାକିଂ ହେଉଥିଲା। ଏବଂ ସେଇଠୁ ଯେଉଁ ଜିନିଷ ମିଳିଲା, ଯେଉଁ କନକି କହନ୍ତି ଖୁଦ ଗୁଣ୍ଡ, ସେଥିରେ ପୋକ ସାଳୁବାଲୁ ହେଇଥିଲେ। ଏ ଯେଉଁ ଚାଉଳ ଗୁଣ୍ଡ, ସେ ଚାଉଳ ଗୁଣ୍ଡ ଥିଲା, ତସୁ ଥିଲା, ଅନ୍ୟାନ୍ୟ କିଛି ସାମଗ୍ରୀ ଥିଲା ଯେଉଁଟା ସ୍ପୁରିୟସ୍, ସେଇଟା ମିଶ୍ରି କରିକି ତାକୁ ବିକ୍ରି କରାଯାଉଥିଲା। କିନ୍ତୁ ଆମର ଯିଏ ଅତିଥି ଅଛନ୍ତି, ମୁଁ ତାଙ୍କ ଆଲୋଚନା ଶୁଣୁଥିଲି ଯେ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେବି। ଗତକାଲି ଯେତେବେଳେ ପୋଲିସ ଖବର ପାଇକି ଟାଉନ ଥାନା ପୋଲିସ ଚଢ଼ାଉ କଲା, ଟାଉନ ଥାନା ଛାନବିନ କଲା, ଏଇଠି ଯେତେବେଳେ ଫୁଡ୍ ଇନ୍ସପେକ୍ଟରକୁ ଖୋଜାଗଲା, food inspector, regular food inspector ନାହାନ୍ତି। ତେଣୁ ଦାୟିତ୍ୱରେ ଥିବା ଦୁଇ ଜଣ ଡାକ୍ତରଙ୍କୁ ଡକାଯାଇଥିଲା ସେମାନେ ତାର ମାନ ଯାଞ୍ଚ କରିବା ପାଇଁ, କିନ୍ତୁ ଟେକ୍ନିକାଲି ସେମାନେ ଏତେ ସାଉଣ୍ଡ ନୁହନ୍ତି, କାରଣ ଇଏ କାମ ହେଉଛି ଫୁଡ୍ ଇନ୍ସପେକ୍ଟରଙ୍କର। ଫୁଡ୍ ଇନ୍ସପେକ୍ଟର ଆସିକି ତାକୁ ଯାଞ୍ଚ କରିବା କଥା। କିନ୍ତୁ ବଲାଙ୍ଗୀରରେ ଯେହେତୁ ଫୁଡ୍ ଇନ୍ସପେକ୍ଟର ନାହାନ୍ତି, ଗତକାଲି ମ୍ୟାଲେରିଆ ଡିପାର୍ଟମେଣ୍ଟ ଜଣେ ଡାକ୍ତରଙ୍କୁ ଡକାଯାଇଥିଲା ସେ ତାକୁ ଯାଞ୍ଚ କରିବା ପାଇଁ। ସେଠି ଯାହା ଜଣାପଡ଼ୁଥିଲା ଯେ ଘଟଣାସ୍ଥଳରେ ସେ ସେମିତି କୌଣସି ଟେକ୍ନୋ ସେଭି ନଥିଲେ ବା ସେ ଟେକ୍ନିକାଲି ସାର୍ପ ନଥିଲେ, ଯାହାଫଳରେ କିଛି ସାମ୍ପୁଲକୁ ପୋଲିସ ସେଠୁ ସିଲ୍ କରିଛି ଏବଂ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଇଛି। ଅନ୍ୟ କାରଣ ହେଲା ଯେଉଁ ଜାଗାରେ ତିଆରି ହେଉଥିଲା, ଯଦି ଗୋଟେ ଫୁଡ୍ ପ୍ରଡକ୍ଟ ତିଆରି ହେବ ତାହେଲେ ଫୁଡ୍ ଇନ୍ସପେକ୍ଟର ଲାଇସେନ୍ସ ନିହାତି ଜରୁରୀ। ଯାହା ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା ଯେ ଜଣକୁ ସେଠି ଗିରଫ କରାଯାଇଛି, ରାକେଶ ଶର୍ମା ଭଳି, ଯେ ରାକେଶ ଶର୍ମା ସେଠି ଯେ ପ୍ୟାକିଂ କରୁଥିଲେ, ବିକ୍ରି କରୁଥିଲେ, ତାଙ୍କୁ ଗିରଫ କରାଯାଇଛି। ସେ ବର୍ତ୍ତମାନ ସୁଦ୍ଧା ଫୁଡ୍ ଇନ୍ସପେକ୍ଟର ଲାଇସେନ୍ସ ଡିପୋଜିଟ୍ କରିପାରିନାହାନ୍ତି। ଦେଖନ୍ତୁ, ଏଇଠି ଯେତେବେଳେ ପୋଲିସ ଚଢ଼ାଉ କରୁଛି, ଜିଲ୍ଲା ପ୍ରଶାସନର ମଧ୍ୟ ଦାୟିତ୍ୱ ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ସ୍ୱତନ୍ତ୍ର ଟିମ୍ ପଠାଇବା କଥା, ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟକୁ ପଠାଇବା କଥା, ଫୁଡ୍ ଇନ୍ସପେକ୍ଟରକୁ ପଠାଇବା କଥା, ଇଭିନ୍ ସେଲ୍ଟେକ୍ସ ବାଲା ଯିବା କଥା। କାରଣ ଯେଉଁଠି ଗୋଟେ କମ୍ପାନୀ ଏକ୍ଜିଟ୍ କରୁଛି ଏବଂ ସେ ଖାଦ୍ୟ ବିକ୍ରି କରୁଛି ଗୋଟେ ଜିନିଷ, ତାର ଟିନ୍ ନମ୍ବର ଏବଂ ପାନ୍ ନମ୍ବର ରହିବା କଥା। ସେ ଟିନ୍ ନମ୍ବର ଅଛି ନା ନାହିଁ, ପାନ୍ ନମ୍ବର ଅଛି ନା ନାହିଁ, ସେଠି ଯଦି ଥ୍ରୀ ଫେଜ୍ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଛି, ତାର ଠିକ୍ ଡକୁମେଣ୍ଟେସନ୍ ଅଛି ନା ନାହିଁ, ଭ୍ୟାଲିଡ଼ିଟି ଅଛି ନା ନାହିଁ, ଜେନୁଇନ୍ କନେକ୍ସନ୍ ନା ନାହିଁ, ଏ ସବୁ ଜିନିଷ ଯେତେବେଳେ ବହୁତ ଡିପାର୍ଟମେଣ୍ଟର କାମ ରହୁଛି ଏବଂ ଯେତେବେଳେ ଚଢ଼ଉ କରୁଛି, ଆପଣ ଅନୁମାନ କରୁଥିବେ, ପୋଲିସ ଚଢ଼ଉ କରୁଛି, ପୋଲିସ ସାମ୍ପୁଲ ପଠାଉଛି, ପୋଲିସ ଲ୍ୟାବରେଟୋରୀକୁ ପଠାଉଛି, ପୋଲିସ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେଉଛି। କିନ୍ତୁ ସେଇ ଜାଗାରେ ଅନ୍ୟ ଏଜେନ୍ସିର ମଧ୍ୟ କାମ ରହିଛି। ଫୁଡ ଇନ୍ସପେକ୍ଟରଙ୍କ କାମ ରହିଛି, ପବ୍ଲିକ ହେଲ୍ଥର କାମ ରହିଛି, ସେଲ୍ଟେକ୍ସ ଡିପାର୍ଟମେଣ୍ଟର କାମ ରହିଛି। ପ୍ରାୟ ଅନେକ ଡିପାର୍ଟମେଣ୍ଟର କାମ ଯେତେବେଳେ ହୁଏ, ତାହେଲେ କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ନିଆଯାଇପାରିବ। କେବଳ ପୋଲିସ ଖବର ପାଉଛି, ପୋଲିସ ଚଢ଼ଉ କରୁଛି, ଲୋକଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରୁଛି, ତାପରେ ସାମ୍ପୁଲ ଟେଷ୍ଟ ପାଇଁ ଦେଉଛି। କିନ୍ତୁ ପୋଲିସ ଯେହେତୁ ଟେକ୍ନିକାଲି ସାର୍ପ ନୁହେଁ, ଏ ଘଟଣାରେ ଅନ୍ୟ ବିଭାଗ ଯଦି ଜଏଣ୍ଟଲି ତାକୁ ଭେରିଫିକେସନ୍ କରାଯାନ୍ତା, ଜଏଣ୍ଟଲି ଚଢ଼ାଉ କରାଯାନ୍ତା, ଜଏଣ୍ଟଲି ତାକୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା,
ଅନ୍ୟ ବିଭାଗ ଗୁଡ଼ିକ ଯେଉଁମାନେ ଏଥିରେ କାମ କରିବା କଥା, ସେମାନେ ଏହାକୁ ଗୁରୁତର ସହ ନେଉନାହାନ୍ତି, ସେମାନେ ଠିକ୍ ଭାବରେ କାମ କରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ନିଆଯାଉ ନାହିଁ, ଯାହାଫଳରେ ଏଭଳି ବେଧଡ଼କ କାରବାର ଚାଲିଛି। କିନ୍ତୁ ମନୋରଞ୍ଜନ, ଯଦି ଦେଖିବା ତାହେଲେ ଖାଉଟିଙ୍କ ସ୍ୱାସ୍ଥ୍ୟ ସହିତ ସିଧାସଳଖ ଖେଳ ଖେଳାଯାଉ ନାହିଁ କି? କାହିଁକିନା ଆଗରୁ ମଧ୍ୟ ଆମେ କଟକ, ଭୁବନେଶ୍ୱରର କଥା ମଧ୍ୟ ଦେଖିଛୁ, ସେଠାରୁ ମଧ୍ୟ ଅନେକ ନକଲି ସାମଗ୍ରୀ ଜବତ ହୋଇଛି, କାରବାର ଏପର୍ଯ୍ୟନ୍ତ ବେଧଡ଼କ ଭାବରେ ଚାଲିଛି। ଏବଂ ବଲାଙ୍ଗୀରରେ ଆପଣ ଯାହା କହୁଛନ୍ତି, ପୂର୍ବରୁ ମଧ୍ୟ ଏସବୁ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ଘଟଣାରେ ଫୁଡ ଇନ୍ସପେକ୍ଟର ନାହାନ୍ତି, ମ୍ୟାଲେରିଆ ବିଭାଗର ଜଣେ ଡାକ୍ତର ଯାଇକି ଯେତେବେଳେ ଯାଞ୍ଚ କରୁଛନ୍ତି, ପୋଲିସ ତା କାମ କରିକି ସାରି ଦେଉଛି, ବସିଯାଉଛି। ଏଭଳି ସ୍ଥିତିରେ କିଭଳି ଏହା ଉପରେ ରୋକ ଲାଗିବ?
ସୁପ୍ରିୟା, ଦେଖନ୍ତୁ, ପୋଲିସର କାମ ହେଲା ବ୍ରିଚିଂ ଅଫ୍ ଲ ଯୋଉଠି ହେଉଛି, ଆଇନ ଶୃଙ୍ଖଳା ରଖିବା କଥା, ସେଇ କାମ ତାର ପ୍ରାଇମେରୀ କାମ। କିନ୍ତୁ ଯେତେବେଳେ ଖବର ମିଳୁଛି ଯେ ବେଆଇନ ଭାବରେ ଗୋଟେ ଜାଗାରେ କାରବାର ହେଉଛି, ପୋଲିସ ଚଢ଼ଉ କରିଛି। କିନ୍ତୁ ପୋଲିସ ଚଢ଼ଉ କରିକି ଯେତେବେଳେ ଖବର ଆସୁଛି, ସେତେବେଳେ ଜିଲ୍ଲା ପ୍ରଶାସନ ତତ୍ପର ହେବା ନିହାତି ଜରୁରୀ, ଫୁଡ ଇନ୍ସପେକ୍ଟରକୁ ପଠାଇବା ନିହାତି ଜରୁରୀ, ସେଲ୍ଟେକ୍ସ ଲୋକଙ୍କୁ ପଠାଇବା ନିହାତି ଜରୁରୀ, ଇଲେକ୍ଟ୍ରିକ୍ ବିଭାଗର ଲୋକଙ୍କୁ ପଠାଇବା ନିହାତି ଜରୁରୀ। ଯେତେବେଳେ ତିନି ଚାରିଟା ରିଲେଟେଡ୍ ବିଭାଗ ଯେତେବେଳେ ତଦନ୍ତ କରିବେ, ଏ ନେଇ ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେବ। ତାପରେ ଅନ୍ୟ ଜିନିଷ ହେଉଛି, ଦେଖନ୍ତୁ, କାହିଁ କେତେ ବର୍ଷରୁ ଚାଲିଛି ସେ ଫ୍ୟାକ୍ଟ୍ରି, କୌଣସି ପ୍ରକାର ବିଭାଗୀୟ ଅଧିକାରୀଙ୍କ ଚଢ଼ଉ ନାହିଁ। ଯଦି କୌଣସି ସୂତ୍ରରୁ ପୋଲିସ କାଲି ପାଇଲା, ସୌଭାଗ୍ୟବଶତଃ ଯାଞ୍ଚ କଲା ଏବଂ ଯାଞ୍ଚ କଲା ପରେ ଜଣଙ୍କୁ ଗିରଫ କରିଛି, ଯାହା ହଉ ବନ୍ଦ ରହିଛି। ଆପଣ ଚିନ୍ତା କରନ୍ତୁ, କେତେ ଦିନରୁ ସେ ଫ୍ୟାକ୍ଟ୍ରି ଚାଲିଥିଲା, କେତେ ଦିନରୁ ବିକ୍ରି ହେଉଥିଲା, ଲୋକଙ୍କ ସ୍ୱାସ୍ଥ୍ୟ ସହିତ କିଭଳି ଭାବରେ ଖେଳ ହେଉଥିଲା। ଆଉ ହଳଦୀ ଗୋଟେ ଜିନିଷ ଜାଣିଥାନ୍ତୁ, ଲୋକେ ଖାଆନ୍ତିନି, ଲୋକେ ଦେହରେ ବି ବ୍ୟବହାର କରନ୍ତି। ହୁଏତ ତାର ଇନଫେକ୍ସନରେ ଲୋକଙ୍କୁ ଅନେକ ରୋଗ ହେଇଥିବ, ଅନେକ ପ୍ରକାର ଜିନିଷ ତାଙ୍କ ଲୋକଙ୍କ ଭିତରେ ଅଘଟଣ ଘଟିଥିବ। ତ ଏ ଜିନିଷ ଯେତେବେଳେ ସମ୍ପୃକ୍ତ ବିଭାଗ, ଫୁଡ ବିଭାଗ ଗୋଟେ ଅଛି, ଫୁଡ ଇନ୍ସପେକ୍ଟର ଅଛନ୍ତି, ସେଠି କର୍ମଚାରୀ ରହିଛନ୍ତି, ସେମାନେ କରୁଥିଲେ କ'ଣ? କଣ୍ଟାବାଞ୍ଜିରେ ଯେତେବେଳେ କସ୍ମେଟିକ୍ ବାହାରିଲା, ସେ ସମୟରେ କରୁଥିଲେ କ'ଣ? ମାନ ଯାଞ୍ଚ କରିବା ପାଇଁ ବିଭାଗୀୟ ଅଧିକାରୀ ଅଛନ୍ତି ନା, ବିଭାଗୀୟ କର୍ମଚାରୀ ଅଛନ୍ତି, ସେମାନେ କରୁଥିଲେ କ'ଣ? ତ ପୋଲିସ ଚଢ଼ଉ କରିଛି। ଗୋଟେ ଜିନିଷ ଯେ ଯେଉଁ ବିଭାଗ ଅଛି, ଯଦି ସେଇ ବିଭାଗ ତତ୍ପରତାର ସହିତ ପ୍ରତ୍ୟେକ ଇଣ୍ଟରଭାଲରେ
ସେଇ ବିଭାଗ ତାର କାର୍ଯ୍ୟ ଠିକ୍ ଭାବରେ ନିର୍ବାହ କରୁନାହିଁ, ଯାହାଫଳରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ। ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସୀତ ଦାସ, ଫେରିବି ଆପଣଙ୍କ ପାଖକୁ। ଯେଭଳି ଭାବରେ ମନୋରଞ୍ଜନ ମଧ୍ୟ କହୁଥିଲେ ଯେ ଯେଉଁ ବିଭାଗ ଗୁଡ଼ିକ ରହିଛି, କେବଳ ପୋଲିସ ତା କାମ କରୁଛି ସେ କଥା ଛାଡ଼ନ୍ତୁ, କିନ୍ତୁ ଅନ୍ୟ ଯେଉଁ ବିଭାଗ ଗୁଡ଼ିକ ରହିଛି, ସେ ସବୁ ବିଭାଗ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେବା କଥା କି ନାହିଁ, ତତ୍ପରତା ପ୍ରକାଶ କରିବା କଥା କି ନାହିଁ?
ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ହେଉଛି ଯେ ବଲାଙ୍ଗୀର ସମ୍ପର୍କରେ ମୁଁ କହିବି ଯେ ଆମେ ଅପେକ୍ଷା କରିବା କ'ଣ ତାଙ୍କର ଯାଞ୍ଚ ରିପୋର୍ଟ ଆସୁଛି, ଯେଉଁ ଟେଷ୍ଟ କରିବା ପାଇଁ ପଠାଇଛନ୍ତି, ଏବଂ ଯଦି ସେଠି ଏଡଲ୍ଟରେସନ୍ ହେଉଥିଲା, ତାହେଲେ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏବଂ ବିଭିନ୍ନ ଜାଗାରେ ଆମେ ଏଭଳି ଘଟଣା ଆମେ ଦେଖି ଆସୁଛେ, କେଉଁଠି ତେଲ ଏଡଲ୍ଟରେସନ୍ ହେଉଛି, ଅପମିଶ୍ରଣ ହେଉଛି, ଆପଣଙ୍କର କେଉଁଠି ଖାଦ୍ୟ ଅପମିଶ୍ରଣ ହେଉଛି, କ୍ଷୀର ହେଉଛି, ମାନେ ଇଭିନ୍ ଲିକର ବି ହେଉଛି।
କସ୍ମେଟିକ୍
ଆପଣ ଦେଖିଥିବେ ଓଡ଼ିଶାରେ ଅତୀତରେ ମାନେ ବିଷାକ୍ତ ମଦ ପିଇ ଲୋକ ମରିଛନ୍ତି। ତେଣୁ ଏ ଯେଉଁ ଅପମିଶ୍ରଣ ହେଉଛି ଗୋଟେ ମାନେ ଏଭଳି ଏକ ଜିନିଷ, ଯଦି ଆପଣ ନ ରୋକିବେ ତାହେଲେ ମାନେ ସମସ୍ତଙ୍କୁ ସିଏ ଏଫେକ୍ଟ କରିବ। କାରଣ ଆପଣ ଦେଖନ୍ତୁ, ଅପମିଶ୍ରିତ ଖାଦ୍ୟ ମାନେ ଆପଣ ତେଲ ହଉ, ହଳଦୀ ହଉ, କ୍ଷୀର ହଉ, ଯେଉଁ ଯେଉଁ ଜିନିଷ ଆମେ ବ୍ୟବହାର କରୁଛେ ଦୈନନ୍ଦିନ ଜୀବନରେ, ଯଦି ସେଟା ଅପମିଶ୍ରଣ ହେଇଥାଏ ତାହେଲେ ତାକୁ ନେଇକି ବହୁତ ଗୁଡ଼ାଏ ରୋଗ ମଧ୍ୟ ହେଇଥାଏ। ମାନେ ଆପଣଙ୍କର ହୃଦଘାତ ହଉ କି ଆଉ ଯେଉଁ ବିଭିନ୍ନ ପ୍ରକାର ରୋଗ, ଆପଣ ଯଦି ହେଲ୍ଥ ଏକ୍ସପର୍ଟଙ୍କୁ ପଚାରିବେ ତାର ବହୁତ ବ୍ୟାଡ୍ କନସିକ୍ୱେନ୍ସେସ୍ ଅଛି। ତେଣୁ ସେଇ ଦୃଷ୍ଟିରୁ ଆପଣଙ୍କର ଯେଉଁମାନେ ଅଛନ୍ତି ତାର ଯାଞ୍ଚ କରିବା ଲୋକ, ଯେଉଁମାନେ ଇନ୍ସପେକ୍ଟ କରିବା କଥା ମଝିରେ ମଝିରେ, ଦେଖନ୍ତୁ ଫୁଡ୍ ଇନ୍ସପେକ୍ଟର ମାନଙ୍କର ତ ଦାୟିତ୍ୱ ସେମାନେ ଇନ୍ସପେକ୍ଟ କରିବା କଥା। ଏବଂ ସରକାରର ଗୋଟେ ମେକାନିଜମ୍ ଅଛି ଯେଉଁଥିରେ କି ଆପଣଙ୍କର ଧରନ୍ତୁ ଗୋଟେ ଫ୍ୟାକ୍ଟ୍ରି କେଉଁଠି ହେଇଛି, ତାର ସବୁ କାଗଜପତ୍ର ରହିବା ଏବଂ ତାର ଖାଦ୍ୟର ମାନ ଯାଞ୍ଚ କରିବା, ତାଙ୍କୁ ସାର୍ଟିଫିକେଟ୍ ଦେବା, ଏସବୁ ଜିନିଷ ରହିବା ସତ୍ତ୍ୱେ ମଧ୍ୟ ଯେଉଁ ଏଇ ବିଭିନ୍ନ ଘଟଣା ସବୁ ସାମ୍ନାକୁ ଆସୁଛି।
ବାରମ୍ବାର ଚଢ଼ଉ ହେବାର ମଧ୍ୟ ଆବଶ୍ୟକତା ରହିଛି।
ନାଇଁ, ବାରମ୍ବାର ଚଢ଼ଉ କରୁଛନ୍ତି ଏବଂ ମୁଖ୍ୟ ଜିନିଷ ହେଉଛି ଯେ ଆପଣଙ୍କର ପପୁଲେସନ୍ ବଢ଼ୁଛି, କନଜମ୍ପସନ୍ ବଢ଼ୁଛି ଜିନିଷ, ତେଣୁ ତାର ସୁଯୋଗ ନେଇକି ଅପମିଶ୍ରଣ ବଢ଼ୁଛି। ତେଣୁ ତାକୁ ଚେକ୍ କରିବା ପାଇଁ ଏକ ତ ଆଇନ କଡ଼ାକଡ଼ି ହେବା ଦରକାର ଏବଂ ଅଧିକ ଅଧିକ ମାନେ ପେନାଲ୍ଟି ହେବା ଦରକାର, ସଜା ହେବା ଦରକାର ଏଭଳିଆ କାର୍ଯ୍ୟରେ ଯେଉଁମାନେ ବାରମ୍ବାର ଇନଭଲ୍ଭ ହେଉଛନ୍ତି। ଏବଂ ଦ୍ୱିତୀୟରେ ଆପଣଙ୍କର ଜନସାଧାରଣଙ୍କର ବି କର୍ତ୍ତବ୍ୟ ଅଛି। ମାନେ ଧରନ୍ତୁ ଆପଣ ଇଏ ଯେଉଁ ଆପଣ ଯଦି ଯିବେ, ଏ ଯେଉଁ ଫୁଡ୍ ସେଫ୍ଟି ଆଉ ସିକ୍ୟୁରିଟି ଯେଉଁ ସରକାରୀ ସଂସ୍ଥା ଅଛି କେନ୍ଦ୍ର ସରକାରଙ୍କର, ତାଙ୍କ ସାଇଟ୍ରେ ବିଭିନ୍ନ ଆଇଟମ୍ସ, ଏ ଯେଉଁ ଫୁଡ୍ ଆଇଟମ୍ସର ମାନେ ଟେଷ୍ଟ ଆପଣ କେମିତି କରିବେ, ଏ ସମ୍ପର୍କରେ ମଧ୍ୟ ବିଭିନ୍ନ ସମୟରେ ସଚେତନତା କରାଯାଉଛି ଆପଣ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ। ତେଣୁ ତା ଉପରେ ମଧ୍ୟ ନଜର ରଖିବା ଦରକାର।
ପାଖକୁ ବର୍ତ୍ତମାନ ସମୟରେ ଡାଇଟିସିଆନ ଡାକ୍ତର ସୁନିତା ସାହୁ ଆମ ସହିତ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ସାହୁ, ଏ ଯୋଉ ଭେଜାଲ ସାମଗ୍ରୀ ପ୍ରକୃତରେ ମିଳୁଛି, ଖାଦ୍ୟ ସାମଗ୍ରୀ ବର୍ତ୍ତମାନ ସମୟରେ ବଜାରରେ ଆଭେଲେବୁଲ ହେଉଛି, ଲୋକେ ତ କନଫ୍ୟୁଜ ହେଇଯାଉଛନ୍ତି ଯେ ପ୍ରକୃତରେ ନକଲି କ'ଣ, ଅସଲି କ'ଣ, କିନ୍ତୁ ପ୍ରକୃତରେ ଏହାର ପ୍ରଭାବ ମଣିଷ ଶରୀର ଉପରେ କିଭଳି ଭାବରେ ପଡୁଛି?
ଯୋଉ ଆପଣ କହିଲେ, ସାର୍ କହିଲେ ଯେ କେତେ ମାତ୍ରାରେ ସେଟା ମିଶା ହଉଛି ଆଣ୍ଡ କୋଉ ଟାଇପ ର ଜିନିଷ ମିଶଉଛନ୍ତି, ଆଡଲ୍ଟ୍ରେସନ ହଉଛି, ତା ଉପରେ ହେଲ୍ଥ ଇଫେକ୍ଟ ଡିପେଣ୍ଡ କରେ। ଯେମିତି ଆପଣଙ୍କର ଯଦି ଏଡିବଲ ଆମାଉଣ୍ଟରେ କିଛି ଜିନିଷ ମିଶିଥାଏ, ତ ସେଇଟା ଆଲାଉ ଅଛି ଆମର FSSAI ତରଫରୁ କି ଆପଣଙ୍କର FDA ତରଫରୁ। କିନ୍ତୁ ଯଦି ଯୋଉ ଜିନିଷ ଏଡିବଲ ନୁହଁ, ଯଦି ସେଟା ମିଶଉଛନ୍ତି, ନିଶ୍ଚିତ ଭାବେ ତା ଉପରେ ହେଲ୍ଥ ଉପରେ ତାର କୁପ୍ରଭାବ ଅଛି। ଆଣ୍ଡ ମେନଲି ଯୋଉଟା ଆମେ ହେଲ୍ଥ ଉପରେ ଇଏ ଦଉଛୁ, ସେଥିରେ ଆପଣଙ୍କର ବ୍ଲର୍ଡ ଭିଜନ ହେଲା, ଆଖି ଉପରେ ପ୍ରଭାବ ହେଲା କି ମାଇଗ୍ରେନ, ମାନେ କମନ ସିମ୍ପଟମ ହିସାବରେ ମାଇଗ୍ରେନ ହେଲା କି ଦେହ ଦୁର୍ବଳ ଲାଗିଲା, ସେସବୁ ସିମ୍ପଟମ ସହିତ ଗୋଟେ ମେନ୍ ସିମ୍ପଟମ ଯୋଉଟା ଆଖି ସାମ୍ନାକୁ ଆସିଥାଏ, ସେଇଟା ହଉଛି ଆପଣଙ୍କର ଆଲର୍ଜି, ବଡି ଆଲର୍ଜି ମାନେ ହେଇଯାଇଥାଏ। ବଡିରେ କିଛି ଆପଣଙ୍କର ଫଳିଯିବ, ରାସେସ୍ ବାହାରିବ କିମ୍ବା ଇନଷ୍ଟାଣ୍ଟ ଇଏ ହିସାବରେ ଆପଣଙ୍କର ଭୋମିଟିଂ ହେଲା, ଡାଇରିଆ ହେଲା, ସେସବୁ ସିମ୍ପଟମ୍ସ ଆପଣଙ୍କର ଆଡଲ୍ଟ୍ରେସନ ଯୋଗୁ ଦେଖାଯାଇଥାଏ। ଆଣ୍ଡ ହାଇପର ଆକ୍ଟିଭିଟି ସବୁଠୁ ଇଏ ହଉଛି, ଏସବୁ ଜିନିଷ ଯଦି ଛୁଆମାନେ ଖାଇଲେ କି ଗର୍ଭବତୀ ମହିଳା ଖାଇଲେ, ତ ତାଙ୍କର ଯୋଉ ଛୁଆ ହେବେ ପରବର୍ତ୍ତୀ ଷ୍ଟେଜରେ, ସେମାନେ ହାଇପର ଆକ୍ଟିଭ ଚିଲଡ୍ରେନ ହେଇକି ଜନ୍ମ ହଉଛନ୍ତି, ଆପଣଙ୍କର ଯୋଉଟା ADHD କୁହାହଉଛି। ଆଣ୍ଡ ବହୁତ ଗୁଡା ଆଡଲ୍ଟ୍ରେସନ ର ଆପଣଙ୍କର ପରେ ଯୋଉଟା ଦେଖା ହେଇଛି, ସେଟା କ୍ୟାନ୍ସର ହବାର ମଧ୍ୟ ସମ୍ଭାବନା ଅଛି। ତ ମେନଲି ଏଇ ସବୁ ଜିନିଷ ଯୋଉଟା ସର୍ଟ ଟର୍ମ ଆମେ
ଅର୍ଥାତ୍ ଡକ୍ଟର ସାହୁ, ଅନେକ ଖରାପ ପ୍ରଭାବ ରହିଛି ମଣିଷ ଶରୀର ଉପରେ ଏହି ଭେଜାଲ ଖାଦ୍ୟ ଖାଇବା ଦ୍ୱାରା ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଅନେକ ଅନେକ ଧନ୍ୟବାଦ। ସହିତ ଦାସ ମଧ୍ୟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।